ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି କରୋନାକୁ ନେଇ। ରାଜ୍ୟର 54ଟି ଲାବୋରେଟୋରୀରେ କୋଭିଡର ଟେଷ୍ଟିଂ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟିଂ ମଧ୍ୟ ବହୁ ମାତ୍ରାରେ ବର୍ତ୍ତମାନ ସମୟରେ କରାଯାଉଛି। ତେବେ ଗଞ୍ଜାମରେ 1500ରୁ 2000 ଟେଷ୍ଟିଂ ପ୍ରତ୍ୟେକ ଦିନ କରାଯାଉଛି। ଅଧିକ ପଜିଟିଭ ବାହାରିବାରୁ ଟେଷ୍ଟିଂର ସଂଖ୍ୟାକୁ ମଧ୍ୟ ବଢ଼ାଇ ଦିଆଯାଇଛି। କରୋନା ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟିଂ କରିବା ନିହାତି ଆବଶ୍ୟକ। ଭିନ୍ନ ସମୟରେ ଜଣେ ଲୋକର ଭିନ୍ନ ରିପୋର୍ଟ ମଧ୍ୟ ଆସିପାରେ। ତେବେ ରାଜ୍ୟରେ କୋଭିଡ ଟେଷ୍ଟିଂ ସଠିକ ଭାବରେ କରାଯାଉଛି। 33 ଜଣ ଗୁରୁତର ଆକ୍ରାନ୍ତଙ୍କୁ ପ୍ଲାଜମା ଦିଆଯାଇଛି। ପ୍ଲାଜମା ଥେରାପି ପରେ କିଛି ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ଗଞ୍ଜାମ, ଖୋର୍ଦ୍ଧା, କଟକରେ ବେଡ୍ର ସୁବିଧା କରାଯାଇଛି। 40 ବର୍ଷରୁ କମ୍ 64% ଆକ୍ରାନ୍ତ ହୋଇଛନ୍ତି। ତେବେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ସଂକ୍ରମିତ ହେଉଛନ୍ତି। ରାଜ୍ୟରେ 63% ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଆମର ଟେଷ୍ଟିଂ କରିବାର କ୍ଷମତା ଯଥେଷ୍ଟ ଅଧିକ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ କରୋନା ମୁକାବିଲା ପାଇଁ ସରକାର ସବୁ କ୍ଷେତ୍ରରେ ପୁରାପୁରି ପ୍ରସ୍ତୁତ। ଭ୍ୟାକ୍ସିନ୍ ଆସିବା ପୂର୍ବରୁ ସାମାଜିକ ଟୀକା ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି। ସାମାଜିକ ଟୀକା ହେଉଛି କି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ବାରମ୍ବାର ହାତକୁ ସାବୁନରେ ଧୋଇବା, ତା ସହିତ ମାସ୍କ ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ପଜିଟିଭର ସଂଖ୍ୟା ବଢୁଛି, ଟେଷ୍ଟିଂ ଯେହେତୁ ଅଧିକ ମାତ୍ରାରେ କରାଯାଉଛି, ତେଣୁ ପଜିଟିଭ ମଧ୍ୟ ଅଧିକ ସଂଖ୍ୟାରେ ବାହାରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ କିନ୍ତୁ ଗଞ୍ଜାମର ଆମେ ଯଦି କରୋନା ଗ୍ରାଫ ଦେଖିବା, ଏହା ଧୀରେ ଧୀରେ ଖସିବା ଆରମ୍ଭ କରିଛି। ଗଞ୍ଜାମରେ ପ୍ରତ୍ୟେକ ଦିନ 1500ରୁ 2000 ଟେଷ୍ଟିଂ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟିଂକୁ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ କରାଯାଉଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା କରୋନାକୁ ନେଇ ଆସୁଛି କି ବର୍ତ୍ତମାନ ସମୟରେ ଗଞ୍ଜାମରେ ପ୍ରତ୍ୟେକ ଦିନ 1500ରୁ 2000 ଟେଷ୍ଟିଂ କରାଯାଉଛି। ଆଣ୍ଟିଜେନ୍ ଟେଷ୍ଟିଂକୁ ବହୁ ମାତ୍ରାରେ କରାଯାଉଛି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ବାରମ୍ବାର ସେହି କଥାକୁ ସରକାର ଦୋହରାଉଛନ୍ତି କି ଆମେ ଯଦି ଘରୁ ବାହାରକୁ ବାହାରୁଛେ ତାହେଲେ ମାସ୍କ ବ୍ୟବହାର କରିବା ନିହାତି ଆବଶ୍ୟକ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ବାରମ୍ବାର ହାତ ଧୋଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ଶାଳିନୀ ପଣ୍ଡିତଙ୍କର ଯୋଉ ପ୍ରେସମିଟ୍ ଥିଲା, ଟେଷ୍ଟିଂ ଉପରେ ଅଧିକ ଫୋକସ କରୁଥିଲେ ଏବଂ ବର୍ତ୍ତମାନ ଟେଷ୍ଟିଂ କାପାସିଟି କଣ ରହିଛି ରାଜ୍ୟରେ, ଆଗକୁ ଟେଷ୍ଟିଂ କାପାସିଟି କେତେ ବଢିବ ତା ଉପରେ ମଧ୍ୟ ବିବରଣୀ ରଖୁଥିଲେ। ବର୍ତ୍ତମାନ ରାଜ୍ୟରେ 30ଟି ଜିଲ୍ଲାରେ ପାଖାପାଖି 54ଟି ଲାବୋରେଟୋରୀ ରହିଛି, ସେଥିରେ 35ଟି ସରକାରୀ ଏବଂ 9ଟା ହେଉଛି ଘରୋଇ ଲାବୋରେଟୋରୀ ରହିଛି। ଏବଂ ତା ସହିତ ଆଗାମୀ ଦିନରେ ଯେତିକି ଟେଷ୍ଟ ହଉଛି, ଆପଣ ଏବେ ଜାଣିଥିବେ 12,000 13,000 ସାମ୍ପୁଲ ଟେଷ୍ଟ କରାଯାଉଛି। ଆଗକୁ ମଧ୍ୟ ଫୋକସ କରାଯାଉଛି, ଦିନକୁ ପାଖାପାଖି 20,000 ନମୁନା ପରୀକ୍ଷଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଗଞ୍ଜାମକୁ ଆପଣ ଦେଖନ୍ତୁ, ଗଞ୍ଜାମକୁ ଅଧିକ ମାତ୍ରାରେ ରାଜ୍ୟ ସରକାର ଫୋକସ କରିଥିଲେ, ଏଇଥିପାଇଁ ଗଞ୍ଜାମରେ ଅଧିକ ପଜିଟିଭ ଆସୁଥିଲା। ଏବେ ସୁଦ୍ଧା ଦେଖନ୍ତୁ ଗଞ୍ଜାମରେ 9,996 ପଜିଟିଭ ଆସିଛି। ତେଣୁ ଗଞ୍ଜାମରେ କିଭଳି ଭାବରେ ଅଧିକ ଟେଷ୍ଟ କରାଯାଇଥିଲା ତା ସମ୍ପର୍କରେ ଅବଗତ କରୁଥିଲେ। ଦୈନିକ ପାଖାପାଖି 1500ରୁ 2000 ଟେଷ୍ଟିଂ କରାଯାଉଥିଲା ଏବଂ ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ଅଧିକ ବଢୁଥିଲା। କିନ୍ତୁ ଏବେ ଗତ 3 ଦିନ ଯଦି ଦେଖିବେ, ଗତକାଲିର ତଥ୍ୟ ଅନୁସାରେ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ବଢିଛି। ଗଞ୍ଜାମର ଫର୍ମୁଲା ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, କିଭଳି ଭାବରେ ଏ କରୋନା ସଂକ୍ରମିତ ସଂଖ୍ୟାକୁ ରୋକାଯାଇପାରିବ। ବର୍ତ୍ତମାନ ଯୋଉ କଥା କହୁଥିଲେ, ରାଜ୍ୟରେ ଆରଟିପିସିଆର କଥା କୁହନ୍ତୁ ବା ଆଣ୍ଟିଜେନ କଥା କୁହନ୍ତୁ, ଟ୍ରୁନେଟ୍ କଥା କୁହନ୍ତୁ, ଏଇ ଭିନ୍ନ ପ୍ରକାର ସବୁ ଟେଷ୍ଟ କରାଯାଉଛି। ଆଗାମୀ ଦିନ ଆହୁରି ଟେଷ୍ଟ କରାଯିବ। ଆଉ ପ୍ଲାଜମା ଥେରାପି ଯୋଉ କୁହାଯାଉଛି କରୋନାର ବ୍ରହ୍ମାସ୍ତ୍ର, ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନ ବାହାରିନି, ପ୍ଲାଜମା ଥେରାପି ଉପରେ ଅଧିକ ଫୋକସ କରାଯାଉଛି। ବର୍ତ୍ତମାନ 33 ଜଣଙ୍କ ଉପରେ ବର୍ତ୍ତମାନ ପ୍ଲାଜମା ଥେରାପି ଚିକିତ୍ସା କରାଯାଉଛି। 23 ଜଣଙ୍କର ଅବସ୍ଥା ବର୍ତ୍ତମାନ ଇମ୍ପ୍ରୁଭ କରୁଛି, 8 ଜଣ ଡିସଚାର୍ଜ ହୋଇସାରିଲେଣି ଏବଂ 28 ଜଣ ବର୍ତ୍ତମାନ ଭଲ୍ୟୁଣ୍ଟାରୀ ସେମାନେ ପ୍ଲାଜମା ଦେଇଛନ୍ତି। ଏହା ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ଔଷଧ ମହଜୁଦ ରହିଛି। ଅକ୍ସିଜେନ କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ଡ୍ରଗ୍ସ କଥା କୁହନ୍ତୁ, ପୁରା ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ତା ସହିତ କଟକ ଭୁବନେଶ୍ୱର କେସରେ ଯୋଉଭଳି ଭାବରେ କଟକ ଭୁବନେଶ୍ୱର ଗଞ୍ଜାମରେ କେସ୍ ଲୋଡ ଅଧିକ ବଢୁଥିଲା ଏବଂ 7 ଦିନରେ ପାଖାପାଖି 7ଟି ମଧ୍ୟ ହସ୍ପିଟାଲ ସେଠି ନିର୍ମାଣ କରାଯାଇଛି 1000 ବେଡରେ ଏବଂ ଗଞ୍ଜାମ, ଖୋର୍ଦ୍ଧା, କଟକ ପୁରା ପ୍ରସ୍ତୁତ ରହିଛି। ବେଡ ସଂଖ୍ୟାକୁ ନେଇ ଭୟଭୀତ ହୁଅନ୍ତୁନି, ଯେହେତୁ କୁହାଯାଉଛି ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ଅଧିକ ବଢୁଛି, ପାଖାପାଖି 10,000 ଆକ୍ଟିଭ କେସ୍ ରହିଲାଣି, 11,235। ତେଣୁ ବେଡକୁ ନେଇ ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ପ୍ରକାଶ ପାଉଛି ଯେ ରୋଗୀଙ୍କ ସଂଖ୍ୟା ବଢୁଛି ଆଉ ବେଡ ନଥିବ, ବେଡକୁ ନେଇ କୌଣସି ଭୟଭୀତ ବା ଆଶଙ୍କା ହବାର ଆବଶ୍ୟକତା ନାହିଁ। କିନ୍ତୁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। କଟକ, ଭୁବନେଶ୍ୱର, ଗଞ୍ଜାମରେ 7 ଦିନରେ 1000 ବେଡ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ବର୍ତ୍ତମାନ ଯେତିକି ସଂକ୍ରମିତ ବର୍ତ୍ତମାନ ରାଜ୍ୟରେ ଆପଣ ଦେଖନ୍ତୁ 30,378 ଜଣ ସଂକ୍ରମିତ ହେଇଛନ୍ତି, ସେଥିରୁ ପାଖାପାଖି 72 ହଉଛନ୍ତି ପୁରୁଷ, ତାପରେ ହଉଛନ୍ତି ମହିଳା। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, 15ରୁ 40 ବର୍ଷ ଭିତରେ ଏଇ ଯୁବକ ଶ୍ରେଣୀ ଅଧିକ ସଂକ୍ରମିତ ହଉଛନ୍ତି ବର୍ତ୍ତମାନ ରାଜ୍ୟରେ। ପାଖାପାଖି ଆପଣ ଦେଖିବେ 18,000 ଏଇ 15ରୁ 40 ବର୍ଷ ଭିତରେ ସଂକ୍ରମିତ ହେଇଛନ୍ତି, ଯାହାର ପ୍ରତିଶତ ହଉଛି 60 ରହିଛି। ତା ସହିତ ଯୋଉ ବୟସ୍କ ଲୋକ, ଯୋଉମାନଙ୍କୁ ନେଇ ଅନେକ ସମୟରେ ଭୟଭୀତ ହଉଛନ୍ତି, ବୟସ୍କଙ୍କୁ ବାହାରକୁ ଯିବା ପାଇଁ ବାରଣ କରାଯାଏ, ସେମାନଙ୍କର ପ୍ରତିଶତ ମଧ୍ୟ ରହିଛି ପାଖାପାଖି 7%। ତା ସହିତ ବର୍ତ୍ତମାନ ରାଜ୍ୟରେ ଯେତିକି ପଜିଟିଭ ବାହାରିଛି ପାଖାପାଖି 54, ଯୋଉମାନଙ୍କ ପାଖରେ ଲକ୍ଷଣ ନାହିଁ, ବିନା ଲକ୍ଷଣ, କିନ୍ତୁ ସେମାନଙ୍କ ପାଖରେ କରୋନା ଭାଇରସ ରହିଛି। ତା ସହିତ ଯଦି ଦେଖିବେ ସିମ୍ପଟୋମେଟିକ, ଯୋଉମାନଙ୍କ ପାଖରେ ଲକ୍ଷଣ ରହିଛି, ପାଖାପାଖି ତାଙ୍କର ପ୍ରତିଶତ ହଉଛି 46। ତା ସହିତ ରିକଭରି ରେଟ୍ ଯଦି ଦେଖିବେ ଭାରତ ବର୍ଷରେ ଯେତିକି ରହିଛି, ଓଡ଼ିଶାରେ ମଧ୍ୟ ସୁସ୍ଥତା ହାର ସେତିକି ରହିଛି, ପାଖାପାଖି 63% ରହିଛି। ତା ସହିତ ଯେତିକି ପଜିଟିଭ ଆସୁଛି, ଯାହା ମଧ୍ୟ ରିସର୍ଚ୍ଚ କରାଯାଉଛି ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ, ଯୋଉମାନେ ବିବାହ ସେରିମନିରେ ସାମିଲ ହଉଛନ୍ତି, ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହଉଛନ୍ତି, ଯାହାଫଳରେ ଅନ୍ୟମାନେ ସଂକ୍ରମିତ ହଉଛନ୍ତି ବୋଲି ଯୋଉ କଥା ମଧ୍ୟ ଶାଳିନୀ ପଣ୍ଡିତ ଗୁରୁତ୍ୱ ଆରୋପ କରିଥିଲେ। କିନ୍ତୁ ସବୁ ପ୍ରକାର କଥା କହିଲେ, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ ବାହାରିନି, ସାମାଜିକ ଟୀକା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସାମାଜିକ ଟୀକା କଣ? ସବୁବେଳେ ମାସ୍କ ୟୁଜ କରନ୍ତୁ, 6 ଫୁଟର ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ନିୟମ ଗୁଡ଼ିକ ପାଳନ କରନ୍ତୁ।
ନିହାତି ରୂପେ ଯେହେତୁ ଭ୍ୟାକ୍ସିନ ବାହାରିନି, ତେବେ ସାମାଜିକ ଟୀକା ଉପରେ ବର୍ତ୍ତମାନ ସମୟରେ ସରକାର ଗୁରୁତ୍ୱ ଦେଉଛନ୍ତି। ସାମାଜିକ ଟୀକା ଯେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଥା କୁହାଯାଉଛି, ତା ସହିତ ମାସ୍କ ବ୍ୟବହାର କରିବା କଥା କୁହାଯାଉଛି ଏବଂ ବାରମ୍ବାର ହାତକୁ ଧୋଇବା କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ଆସନ୍ତା ଦିନ ପାଇଁ କ'ଣ ଆଶା ରଖିପାରିବା? ମୁଁ ତିନିଟା ଜିନିଷ କହିବି ଆସନ୍ତା ଦିନ ପାଇଁ। ପ୍ରଥମ କଥା, ନିଶ୍ଚିନ୍ତ ରୁହନ୍ତୁ, ଆମର ଟେଷ୍ଟିଂର କ୍ଷମତା ବଢ଼ିଛି, ଯଥେଷ୍ଟ କ୍ଷମତା ଅଛି। ଆମେ ଆଗକୁ ଆସନ୍ତୁ, ଟେଷ୍ଟିଂ ହୁଅନ୍ତୁ। ଆମର ବେଡ଼୍ର ସଂଖ୍ୟା, ଡ୍ରଗ୍ସ ଔଷଧ ସଂଖ୍ୟା, ଅକ୍ସିଜେନ୍ ସଂଖ୍ୟା ସବୁ ଆମର ଯଥେଷ୍ଟ ଅଛି, ଯାହା ପାଇଁ ଓଡ଼ିଶାର ରିକଭରି ରେଟ୍ ଭଲ, ଆମର ପଜିଟିଭିଟି ରେଟ୍ କମ୍, ଟେଷ୍ଟିଂ ରେଟ୍ଟା ବଢ଼ୁଛି, ଆଉ କୋଭିଡ଼ ମୃତ୍ୟୁର ସଂଖ୍ୟା ଦେଶରେ ସବୁଠୁ କମ୍। ସେଥିପାଇଁ ଚିନ୍ତା ହେବାର କୌଣସି ବିଷୟ ନାହିଁ। ଦ୍ୱିତୀୟ କଥା, ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ରୁହନ୍ତୁ। ଦରକାର ହେଲେ ଟେଷ୍ଟିଂ ପାଇଁ ଆସିବେ, ଆଉ ଯେତିକି ଦୂର ଆପଣ ଘରେ, ନିଜ ଘରେ ଭିତରେ ରହିବେ। ଆଉ ତୃତୀୟ କଥା କହିବି, ସମସ୍ତେ ଅପେକ୍ଷା ଅଛନ୍ତି କି ଆମର କୋଭିଡ଼ର ଭ୍ୟାକ୍ସିନ୍ କେବେ ବାହାରିବ। କୋଭିଡ଼ ଭ୍ୟାକ୍ସିନ୍ ନିଶ୍ଚୟ ବାହାରିବ, ଶୀଘ୍ର ବାହାରିବ, ଆଉ ଯେବେ ବାହାରିବ ଓଡ଼ିଶା ସରକାର ତାକୁ ଯଥାଶୀଘ୍ର ଓଡ଼ିଶାବାସୀଙ୍କ ପାଇଁ ଆଣିବେ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମ ହାତରେ ଆଉ ଗୋଟେ ଭ୍ୟାକ୍ସିନ୍ ଅଛି, ସେଇଟା ହେଉଛି ସାମାଜିକ ଟୀକା, ସୋସିଆଲ ଭ୍ୟାକ୍ସିନ୍।